4 ଦିନ ବିତି ଯାଇଛି, ହେଲେ ଅନ୍ଧାରରେ ରହିଯାଇଛନ୍ତି 70 ପରିବାର। ରାତି ହେଲେ ସାହା ଭରସା ପାଲଟୁଛି ଡିବିରି ବତି। ବିଦ୍ୟୁତ ବିଭାଗର ଉପରିସ୍ଥ ଅଧିକାରୀ ବିଦ୍ୟୁତ ହିତାଧିକାରୀଙ୍କୁ ନ ଜଣାଇ ବିଦ୍ୟୁତ କାଟ କରିଥିବା ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସୁନ୍ଦରପୁର ପଞ୍ଚାୟତର ସୁନ୍ଦରପୁର ମହାଳିକ ସାହିର ଲୋକମାନେ। ବିଦ୍ୟୁତ ନଥିବାରୁ ଏହି ସାହିର ପାଖାପାଖି 500 ଲୋକେ ଅନ୍ଧାରରେ ରହୁଥିବା ବେଳେ ବହୁତ ହଇରାଣ ହରକତ ହେଉଥିବାର କହିଛନ୍ତି। ଅଭିଯୋଗ ଅନୁସାରେ ବିଦ୍ୟୁତ ବିଭାଗର କଲେକ୍ସନ ଦାୟିତ୍ୱରେ ଥିବା କର୍ମଚାରୀ ପ୍ରତ୍ୟେକ ମାସ ବିଲ୍ ଦେଇ ଟଙ୍କା ନେଇଥାନ୍ତି। ହେଲେ ଚଳିତ ମାସ ଉକ୍ତ କର୍ମଚାରୀ ଜଣକ କେବଳ ବିଦ୍ୟୁତ ବିଲ୍ ଦେଇ ପଳାଇ ଯାଇଥିଲେ। ପରେ ହଠାତ୍ ଆସି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରି ଚାଲି ଯାଇଥିଲେ। ପଚାରିବାରୁ ଖୁଣ୍ଟିରେ ଅସୁବିଧା ରହିଛି, ତାକୁ ସଜାଡ଼ା ଯିବ ବୋଲି କହିଥିଲେ। ପରେ ଟଙ୍କା ନେଇ ବିଦ୍ୟୁତ ବିଭାଗ ଅଫିସରେ ଦାଖଲ କଲେ ବିଦ୍ୟୁତ ମିଳିବ ବୋଲି କହିଥିଲେ। ତେବେ କରୋନା କଟକଣା ପାଇଁ ଲୋକମାନେ କାମ ନ ପାଇ ଘରେ ବସିଛନ୍ତି। କେଉଁଠୁ ଆଣିଦେବେ ବିଲ୍ ପଇସା, ସେ ନେଇ ଚିନ୍ତାରେ ଅଛନ୍ତି ଉପଭୋକ୍ତାମାନେ। ତେବେ 4 ଦିନ ହେଲା ଛୋଟଠାରୁ ବଡ଼ ଲୋକେ ସମସ୍ତେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ କେବେ ମହାଳିକ ସାହିକୁ ବିଦ୍ୟୁତ ସଂଯୋଗ କରିପାରୁଛନ୍ତି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।